ଓଁ ଶବ୍ଦକୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଓ ଧାର୍ମିକ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଓଁ ଶବ୍ଦ ଭଗବାନ ଶିବଙ୍କ ଅତି ପ୍ରିୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓଁ ଶବ୍ଦ ଉଚ୍ଚାରଣରୁ ବାହାରୁଥିବା ଧ୍ୱନି ମନକୁ ଶାନ୍ତ ରଖିଥାଏ ଏବଂ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ପ୍ରଦାନ କରିଥାଏ। ତେବେ ଏହି ଓଁ ଶବ୍ଦ ଉଚ୍ଚାରଣ ସଠିକ୍ ଭାବରେ କରିବା ଉଚିତ। ଓଁ ଶବ୍ଦ ତିନୋଟି ଅକ୍ଷରର ସଂଯୋଗରେ ସୃଷ୍ଟି। ସେହି ତିନୋଟି ଅକ୍ଷର ହେଉଛି ଅ, ହ୍ରସ୍ୱ ଉ ଏବଂ ମ। ଅର ଅର୍ଥ ଉତ୍ପନ୍ନ କରିବା, ହ୍ରସ୍ୱ ଉର ଅର୍ଥ ଉଠାଇବା ଏବଂ ମର ଅର୍ଥ ମୌନ ରହିବା। ଓଁ ଶବ୍ଦ ଉଚ୍ଚାରଣ ବେଳେ ଉତ୍ପନ୍ନ ହେଉଥିବା ବିଶେଷ ଧ୍ୱନି ଶରୀରର ବିଭିନ୍ନ ଭାଗରେ କମ୍ପନ ସୃଷ୍ଟି କରାଇଥାଏ। ଏହାଦ୍ୱାରା ଛାତି, ଫୁସଫୁସ ଏବଂ ପେଟ ଉପରେ ଭଲ ପ୍ରଭାବ ପଡ଼ିଥାଏ। ମ ଅକ୍ଷର ଉଚ୍ଚାରଣ ବେଳେ ଏଥିରୁ ସୃଷ୍ଟି ହେଉଥିବା ଧ୍ୱନି ମସ୍ତିଷ୍କରେ କମ୍ପନ ସୃଷ୍ଟି କରେ, ଯାହାଦ୍ୱାରା ମସ୍ତିଷ୍କର ସବୁ ଶିରା ପ୍ରଶିରା ଖୋଲିଯିବା ସହିତ ସ୍ମରଣ ଶକ୍ତି ବୃଦ୍ଧି କରାଏ ଏବଂ ଏକାଗ୍ରତା କ୍ଷମତା ବଢ଼ାଏ। ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ କୌଣସି ଶାନ୍ତ ସ୍ଥାନରେ ସୁଖାସନ ମୁଦ୍ରାରେ ବସି 108 ଥର ଓଁ ମନ୍ତ୍ର ଜପ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।